ଏକାଠି ମିଶି ରାମ ମନ୍ଦିରକୁ ଗଲେ ବର୍ଷା ଅନୁଭବ। ହର୍ଷ ବନ୍ଧୁ, ଶେଷରେ ରାଗରୋଷକୁ ଭୁଲି ଯାଇ ପୁଣି ଥରେ ଏକାଠି ହୋଇଛନ୍ତି ଆପଣଙ୍କ ପ୍ରିୟ ଅଲିଉଡ଼ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁପ ମହାନ୍ତି। ସୂଚନା ମିଳୁଛି କି ବର୍ତ୍ତମାନ ଆଜି ରାମ ମନ୍ଦିରକୁ ଏକାଠି ଯାଇଛନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁପ ମହାନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଆଜି ହେଉଛି ପବିତ୍ର ରାମ ଠାକୁରଙ୍କ ଏବେ କୁଆଡ଼େ ପ୍ରତିଷ୍ଠା ଦିବସ। ତେବେ ଅଯୋଧ୍ୟାରେ ବର୍ତ୍ତମାନ ଆଜି ଚାଲିଛି ରାମଙ୍କର ପୂଜା ଅର୍ଚ୍ଚନା। ଏପରି ପରିସ୍ଥିତିରେ ଏବେ କ'ଣ ଶୁଣିବାକୁ ମିଳୁଛି, ଅଭିନେତା ଅନୁପ ମହାନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ଯାଇଛନ୍ତି ରାମ ମନ୍ଦିରକୁ। ତେବେ ରାମ ମନ୍ଦିର ବର୍ତ୍ତମାନ ଏକାଠି ହୋଇଛନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁପ ମହାନ୍ତି। ଦର୍ଶକ ବନ୍ଧୁ, ଶୁଣିବାକୁ ମିଳୁଛି କି ଅଭିନେତା ଅନୁପ ମହାନ୍ତିଙ୍କ ମନ ବଦଳିବା ପରେ ପୁଣି ଥରେ ଏକାଠି ହେବେ ଆଉ ଥରେ ବର୍ଷା ଅନୁଭବ। ସେଇଥିପାଇଁ ତ ବର୍ତ୍ତମାନ ରାମପ୍ରଭୁ ବର୍ତ୍ତମାନ ଯୋଡ଼ିଛନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁପ ମହାନ୍ତିଙ୍କୁ। ପୁଣି ଥରେ ଦେଖିବା ପାଇଁ ଏକାଠି ମିଳିଛି ମନ୍ଦିର ପ୍ରାଙ୍ଗଣରେ। ତେବେ ଏମିତି ଏକ ଖୁସି ଖବର ଆସୁଛି କି ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ, ତାହା ପୁଣି ଏକ ପବିତ୍ର ଦିନ ଏଇଭଳି ଏକ ଖୁସି ଖବର।